ମାଟି ଆମର ମା ରେ, ମାଟି ଆମର ମା, ମାଟି ଆମର ମା ରେ, ମାଟି ଆମର ମା। ଯୁଗ ଯୁଗ ଧରି ପୂଜା ପାଉଛେ, ଯୁଗ ଯୁଗ ଧରି ପୂଜା ପାଉଛେ ଘରେ ଘରେ ଗାଁ ଗାଁରେ। ମାଟି ଆମର ମା, ମାଟି ଆମର ମା ରେ, ମାଟି ଆମର ମା, ମାଟି ଆମର ମା ରେ, ମାଟି ଆମର ମା। ଖଲ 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 ବହି ଯାଏସି ନଈ ଝରଣାର ପାନି, ସୁଲସୁଲିଆ ପବନ ସୁରେ ନାଚେ ଧରତୀ ରାନୀ। ଖଲ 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 ବହି ଯାଏସି ନଈ ଝରଣାର ପାନି, ସୁଲସୁଲିଆ ପବନ ସୁରେ ନାଚେ ଧରତୀ ରାନୀ। ଦିନ ନାଇଁ କି ରାତ ନାଇଁ, ଦିନ ନାଇଁ କି ରାତ ନାଇଁ, ସିଏ ଆମର ସାହାରେ। ମାଟି ଆମର ମା, ମାଟି ଆମର ମା ରେ, ମାଟି ଆମର ମା, ମାଟି ଆମର ମା ରେ, ମାଟି ଆମର ମା।
ସୁପ୍ରଭାତ ପିଲାମାନେ, ତୁମେମାନେ ବହୁତ ପାଠ ପଢୁଛ ନା? ଆଜି ମୁଁ ତମକୁ ଗୋଟେ ବଢିଆ ଜିନିଷ କରି ଦେଖେଇବି। ଜାଣିଛ ପିଲାମାନେ, ତମେ ସବୁ ବଡ ଆଉ ସାନ ବିଷୟରେ କିଛି ଜାଣିଛ? ଜାଣିନ ନା? ତୁମେ ମୋ ପରିବେଶରେ ଅନେକ ଗୁଡ଼ିଏ ଜିନିଷ ସବୁ ଦେଖୁଥିବ। ତା ଭିତରେ କେତେ ଗୁଡ଼ିଏ ବଡ ଜିନିଷ ଆଉ କେତେ ଗୁଡ଼ିଏ ସାନ ଜିନିଷ ବି ଥାଏ, ଯାହାକୁ ପଚାରିଲେ ତୁମେ କହିପାରିନା। ତେଣୁ ଆଜି ମୁଁ ସେଇ ବିଷୟରେ ତୁମକୁ ଧାରଣା ଦେବି। ଆଜିର କ୍ରିୟାକଳାପଟିର ନାଁ ହେଲା ବଡ ଓ ସାନ ବିଷୟରେ ଜାଣିବା। ତା ପୂର୍ବରୁ ସମସ୍ତେ ସିଧା ଭାବରେ ବସିବା ଆଉ ଶ୍ରୀ ଗୁରୁ ବନ୍ଦନା ବୋଲିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱରଃ, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବଃ। ସ୍ୱସ୍ତ। ଏବେ ଦେଖ ପିଲାମାନେ, ଏଇଠି କେତେ ଗୁଡ଼ିଏ ଜିନିଷ ମୁଁ ରଖିଛି। ଆମେ ଏଇ ଯୋଉ ଜିନିଷ ଗୁଡ଼ିକ ଦେଖୁଛୁ, ସବୁ ଏକା ପରି ଦେଖାଯାଉଛି ନା? ସବୁ ଏକା ପରି ଦେଖାଯାଉଛି। ମାନେ ଇଏ ଗୋଟେ ଟିଫିନ ଦେଖୁଛ, ଇଏ ବି ଗୋଟେ ଟିଫିନ ଦେଖୁଛ, ଦିଟାକ ଏକା ପରି। କିନ୍ତୁ ଆ ଭିତରେ କୋଉ ଗୁଡ଼ିକ ବଡ ଆଉ କୋଉ ଗୁଡ଼ିକ ସାନ, ମୁଁ ତମକୁ ଦେଖାଉଛି, ଭଲ ଭାବେ ବୁଝ। ଦେଖ, ଏଇ ଯୋଉ ଦିଟି ଟିଫିନ ଅଛି, ଏଇ ଟିଫିନଟି ଏଇ ଯୋଉ ଟିଫିନ ଠାରୁ କଣ ବଡ, ଆଉ ଏଇଟା ହଉଛି ସାନ। ଆ ଠାରୁ ଇଏ ହଉଛି ସାନ। ତାହେଲେ ବଡ କିଏ? ଇଏ ହଉଛି ବଡ ଆଉ ଇଏ ହଉଛି ସାନ। ସେଇଭଳି ଦେଖ, ଜାଣିଥିବ ଏଇ କଣ? ଶଙ୍ଖ। ସମସ୍ତେ ଦେଖିଛ ନା ଶଙ୍ଖ? ଇଏ ଗୋଟେ ଶଙ୍ଖ, ଇଏ ବି ଗୋଟେ ଶଙ୍ଖ। ଏବେ ଜାଣିପାରୁଥିବ କୋଉ ଶଙ୍ଖଟି ବଡ ଶଙ୍ଖ ଆଉ କୋଉ ଶଙ୍ଖଟି ସାନ ଶଙ୍ଖ। ଦେଖ, ଇଏ ହଉଛି ବଡ ଶଙ୍ଖ ଆଉ ଏଇଟା ହଉଛି ସାନ ଶଙ୍ଖ। ଏଇ ଶଙ୍ଖ ଠାରୁ ଏଇ ଶଙ୍ଖଟି ହଉଛି ବଡ, ଏଇ ଶଙ୍ଖ ଠାରୁ ଏଇ ଶଙ୍ଖଟି ହଉଛି ସାନ। ଏବେ ଦେଖ, ଦୁଇଟି ଗ୍ଲାସ ଏକା ପରି ଅଛି ନା? ଏଇ ଗ୍ଲାସ ଆଉ ଇଏ ବି ଗୋଟେ ଗ୍ଲାସ। ଏଇ ଦୁଇଟା ଗ୍ଲାସ ଭିତରୁ କୋଉ ଗୋଟିକ ବଡ ଗ୍ଲାସ? ଏଇ ଗ୍ଲାସଟି ହଉଛି ବଡ ଆଉ ଏଇ ଗ୍ଲାସଟି ହଉଛି ସାନ। ଏଇ ଗ୍ଲାସ ଠାରୁ ଏଇ ଗ୍ଲାସଟି ହଉଛି ବଡ ଆଉ ଏଇ ଗ୍ଲାସ ଠାରୁ ଏଇ ଗ୍ଲାସଟି ହଉଛି ସାନ। ବୁଝିପାରିଲ? ଦେଖ, ଇଏ ବି ଗୋଟେ। ଦେଖ ପିଲାମାନେ, ତମେ ଜାଣିଛ ଏଇ କଣ? ଆକୁ କହନ୍ତି ଗ୍ଲୋଭସ। ଆକୁ କଣ କହନ୍ତି? ଗ୍ଲୋଭସ। ଇଏ ହଉଛି ଗୋଟେ ଗ୍ଲୋଭସ, ଇଏ ବି ହଉଛି ଗୋଟେ ଗ୍ଲୋଭସ। ଆ ଭିତରେ ବଡ ସାନ କୋଉଟା ଜାଣିପାରୁଥିବ ସମସ୍ତେ? କୋଉଗୁଡ଼ିକ? ଏଇଠି ହଉଛି ବଡ, ଏଇଠି ହଉଛି ସାନ।
ହେଉଛି ଚା ଛଣା। ମା ରୋଷେଇ ଘରେ ରଖିଥାନ୍ତି। ଏଠି ଦୁଇଟି ଚା ଛଣା ଅଛି, ଏକା ପ୍ରକାର ଦେଖିବାକୁ, କିନ୍ତୁ ବଡ ଆଉ ସାନକୁ ଚିହ୍ନଉଛି। ଏ ଚା ଛଣାଟି ହଉଛି ବଡ ଆଉ ଏ ଚା ଛଣାଟି ହଉଛି ସାନ। ଏଇ ଚା ଛଣାଟି ହଉଛି ଏଇ ଚା ଛଣା ଠାରୁ ବଡ ଆଉ ଏଇ ଚା ଛଣା ହଉଛି ଏଇ ଚା ଛଣା ଠାରୁ ସାନ। ହେଲା, ଆଉ ଗୋଟେ ଜିନିଷ ଦେଖିବା। ଇଏ କଣ ପିଲାମାନେ? ଦୀପ। ଠାକୁରର ଦେଖିଛ ନା ଦୀପ? ଦୁଇଟି ଦୀପ ଅଛି, ଏକା ପ୍ରକାର। କୋଉ ଗୋଟିକ ବଡ ଆଉ କୋଉ ଗୋଟିକ ସାନ। ଦେଖ, ଏଇ ଦୀପଟି ହଉଛି ବଡ, ଏଇ ଦୀପଟି ହଉଛି ସାନ। ଏଇ ଦୀପ ଠାରୁ ଏଇ ଦୀପଟି ବଡ ଆଉ ଏଇ ଦୀପଟି ଏଇ ଦୀପ ଠାରୁ ହଉଛି ସାନ। ଇଏ ହଉଛି କଣ? ଦୁଇଟି ଜାର ଅଛି ନା, ଡବା ଯାକ କୁହ ବି ଜାର, ଯାହା ବି କହିପାରିବ, ଏକା ପ୍ରକାର ଅଛି। ବର୍ତ୍ତମାନ ଜାଣିପାରୁଥିବ କୋଉ ଜାରଟି ବଡ, କୋଉ ଜାରଟି ସାନ। ଏଇଟି ହଉଛି ବଡ ଆଉ ଏଇଟି ହଉଛି ସାନ। ଏଇ ଜାର ଠାରୁ ଏଇ ଜାରଟି ହଉଛି ସାନ ଆଉ ଏଇ ଜାର ଠାରୁ ଏଇ ଜାରଟି ହଉଛି ବଡ। ହଁ, ଦେଖିଲ ପିଲାମାନେ? ଏ ତ ବଢିଆ, ତମେ ଜାଣିଛ ନା, ତମେ ବହୁତ ଭଲ ପାଅ ଖେଳିବାକୁ ନୁହଁ? ଇଏ ହଉଛି ଗୋଟିଏ କଣ? ଗୋଟେ ଗାଡି। ଇଏ ବି ଗୋଟେ ଗାଡି ନା? ଏବେ କହିପାରିବ, ଏ ଯୋଉ ଦୁଇଟି ଗାଡି ଏକା ପ୍ରକାର ଅଛି, କିନ୍ତୁ ସାନ ଗାଡି କୋଉଠି ଆଉ ବଡ ଗାଡି କୋଉଠି? ଦେଖ, ଏଇ ଗାଡିଟି ହଉଛି ବଡ ଆଉ ଏଇ ଗାଡିଟି ହଉଛି ସାନ। ଏଇ ଗାଡି ଠାରୁ ଏଇ ଗାଡିଟି ହଉଛି ବଡ ଆଉ ଏଇ ଗାଡି ଠାରୁ ଏଇ ଗାଡିଟି ହଉଛି ସାନ। ଏବେ ଦେଖ, ଇଏ କଣ ପିଲାମାନେ? ଚାମଚ। ଇଏ ବି ଗୋଟେ ଚାମଚ, ଇଏ ବି ଗୋଟେ ହଉଛି ଚାମଚ। ତାହେଲେ କହିବା ପିଲା, କୋଉଟିକ ହଉଛି ବଡ, କୋଉଠି ବଡ? ଏଇ ଗୋଟିକ ହଉଛି ବଡ ଚାମଚ ଆଉ ଏଇ ଗୋଟିକ ହଉଛି ସାନ ଚାମଚ। ଏଇ ଚାମଚ କି ଏଇ ଚାମଚ ଠାରୁ ବଡ, ଏଇ ଚାମଚ କି ଏଇ ଚାମଚ ଠାରୁ ହଉଛି ସାନ। ଏଇଟା କଣ କି ପିଲାମାନେ? ଦୁଇଟି କପ୍ ନା? ଏକା ପ୍ରକାର ଅଛି ନା? ଏଇ କପ୍ ଭିତରୁ କୋଉଟିକ ବଡ କପ୍, କୋଉଟା ସାନ କପ୍? ଦେଖିବା। ଏଇ କପ୍ଟି ଏଇ କପ୍ ଠାରୁ ବଡ ଆଉ ଏଇ କପ୍ ଠାରୁ ଏଇ କପ୍ଟି ହଉଛି କଣ? ସାନ। ଇଏ ବି ଦେଖ ପିଲାମାନେ, ଦୁଇଟି ଡବା ଅଛି, ଦେଖିପାରୁଛ? ଏକା ପ୍ରକାର। ଏଇ ଯୋଉ ଦୁଇଟି ଡବା, ଆ ଭିତରୁ କୋଉଟିକ ବଡ ଆଉ କୋଉଠି ସାନ? ଏଇ ଡବାଟା ହଉଛି ବଡ ଆଉ ଏଇ ଡବାଟା ହଉଛି ସାନ। ଏଇ ଡବାଟି ଏଇ ଡବା ଠାରୁ ହଉଛି ବଡ, ଏଇ ଡବାଟି ଏଇ ଡବା ଠାରୁ ହଉଛି ସାନ। ତାହେଲେ ସମସ୍ତେ ବୁଝିପାରିଲ ବଡ ଆଉ ସାନ ବିଷୟରେ? ଆମେ ଆଜି ସମସ୍ତେ ବୁଝିପାରିଲେ ନା ନାଇଁ? ଏଇଭଳି ତୁମ ଘରେ କେତେ ଜିନିଷ ସବୁ ଥିବ, ମା କହିବ, ତୁମକୁ ସବୁ ଏଇ ବିଷୟରେ ବୁଝେଇ ଦେବେ, ହେଲା? ଆଉ ଏଇ ଯୋଉ କ୍ରିୟାକଳାପ କରାଲା, ତାକୁ ତୁମେ ବାରମ୍ବାର ଅଭ୍ୟାସ କରିବ। ଆମେ ଏଇ ଯୋଉ କ୍ରିୟାକଳାପଟି କାହିଁକି କଲେ ନା, ଆମେ ପ୍ରଥମେ ବିଭିନ୍ନ ଜିନିଷ ଗୁଡ଼ିକୁ ଆମେ ଚିହ୍ନିଲେ, ଆମେ ସେ ବିଷୟରେ ଧାରଣା ପାଇଲେ, ଆମର ବୌଦ୍ଧିକ ଜ୍ଞାନ ଯୋଉ ଅଛି ତାର ବିକାଶ ହେଇପାରିଲା, ଆମର ନିରୀକ୍ଷଣ ଶକ୍ତିର ମଧ୍ୟ ବିକାଶ ହେଇପାରିଲା। ଆମେ ଠିକ ଭାବରେ ନିରୀକ୍ଷଣ କଲେ, ହେଲା? ଆଉ କଣ ହେଲା? ଆମ ସ୍ମୃତି ଶକ୍ତିର ମଧ୍ୟ ବିକାଶ ହେଇପାରିଲା। ଆଉ କଣ ହେଇପାରିଲା ନା, ଆମର ମନରେ ଆମେ ଆନନ୍ଦ ପାଇଲେ। ଏଇ ଯୋଉ କ୍ରିୟାକଳାପଟି ପାଇଲେ, ମନରେ ଆନନ୍ଦ ପାଇଲେ। ଆଉ ଏଭଳି କ୍ରିୟାକଳାପ କରିବା ଦ୍ୱାରା ଆମର ଏଇ ଯୋଉ ଜିନିଷଟି ବହୁ ଦିନ ପର୍ଯ୍ୟନ୍ତ ମନେ ରହିବ, କେବେ ବି ଆମେ ଭୁଲିବା ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇଭଳି କ୍ରିୟାକଳାପ କରିବ ଆଉ ମୋ ପାଖକୁ ଭିଡିଓ କରି ପଠେଇବ। ରଖିଲି, ଧନ୍ୟବାଦ।
ତମେ ମାନେ ତୁମ ପରିବେଶରେ ଅନେକ ଗୁଡ଼ିଏ ଜିନିଷ ସବୁ ଦେଖୁଥିବ। ସେଇ ଜିନିଷ ଗୁଡ଼ିକ ଭିତରୁ କେତେ ଗୁଡ଼ିଏ ବଡ ଜିନିଷ ଆଉ କେତେ ଗୁଡ଼ିଏ ସାନ ଜିନିଷ, ଯାହାକୁ ପଚାରିଲେ ତୁମେ ମାନେ କହିପାରିବ ନାହିଁ। ବୁଝିପାରିଲ? ତେଣୁ ଆଜି ସେଇ ବିଷୟରେ ମୁଁ ତୁମକୁ ଧ୍ୟାନ ଦେବି। ସେ ଯୋଉ କ୍ରିୟାକଳାପଟି କରି ଦେଖେଇବି, ତା ନାଁ ହଉଛି କଣ ନା ବଡ ଆଉ ସାନ ବିଷୟରେ ଆମେ ଜାଣିବା।